ଗରମ ଲାଗୁଛି, ଆଉ ଗୋଟେ ବି ପତ୍ର ହଲୁନାହିଁ। ହାୟ ରାମ! ମୌଜପୁର ନାମକ ଏକ ଛୋଟ ଗାଁର ଲୋକମାନେ ବହୁତ ପରିଶ୍ରମୀ ଆଉ ଖୁସି ଥିଲେ। ସକାଳୁ ସକାଳୁ ସବୁ ଲୋକ କ୍ଷେତରେ କାମ କରିବାକୁ ବାହାରି ଯାଆନ୍ତି ଏବଂ ରାତିରେ ଫେରି ଆସନ୍ତି। ଭୀମା ଏବଂ ତା ପୁଅ ଅଶୋକ ପ୍ରତିଦିନ ସକାଳେ ଅନ୍ୟ ଲୋକମାନଙ୍କ ପରି କ୍ଷେତରେ କାମ କରିବାକୁ ଯାଆନ୍ତି ଆଉ ଦୁଇ ଜଣ ଥକି ରାତିରେ ଘରକୁ ଫେରନ୍ତି। ସୁନୀତା ବେଟା, କିଛି ବଢ଼ିଆ ଖାଇବାକୁ କରିଦେ, ବହୁତ ଭୋକ ଲାଗୁଛି।
ଆଜ୍ଞା ବାପା, ଆଜି ମୁଁ ପନିର ବନେଇବି ନା, ତଡ଼କା ଲଗେଇକି, ଆପଣଙ୍କ ମନପସନ୍ଦ।
ବାପାଙ୍କୁ ପନିର ଖୁଆଇ ଖୁଆଇ ମୋଟା କରିସାରିଲଣି, ଲାଗୁଛି ଯେମିତି ତାଙ୍କର ଡେଲିଭରି ହେବାକୁ ଯାଉଛି। ସମସ୍ତେ ଜୋର ଜୋରରେ ହସନ୍ତି, କିନ୍ତୁ ଅଚାନକ ହିଁ ହସ ଉଭେଇଯାଏ ଆଉ ସୁନୀତା ରୋଷେଇ ଘରକୁ ଫେରିଯାଏ ଆଉ କାନ୍ଦିବାକୁ ଲାଗେ। ଏମିତି ତ ଖୁବ୍ ସୁଖୀ ପରିବାର ଅଟେ, କିନ୍ତୁ ଗୋଟିଏ ଚିନ୍ତା ସମସ୍ତଙ୍କୁ ଖାଇଯାଉଥାଏ। ଅଶୋକ ଆଉ ସୁନୀତାର ବାହାଘର 5 ବର୍ଷ ହୋଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର କେହି ପିଲାପିଲି ହୋଇନାହିଁ। ବହୁତ ଥର ଡକ୍ଟରକୁ ଦେଖାଇଲେ, କିନ୍ତୁ କିଛି ଲାଭ ହେଲା ନାହିଁ। ଭୀମାକୁ ଘରର ଉତ୍ତରାଧିକାରୀ ଚିନ୍ତା ଲଗାତାର ଖାଇଯାଉଥିଲା। ତା ସ୍ତ୍ରୀର ଦେହାନ୍ତ ହେବାର ଅନେକ ଦିନ ବିତି ଯାଇଥିଲା, ସେଥିପାଇଁ ତାକୁ ଏ ଦୁଃଖ ମେଣ୍ଟେଇବାକୁ କେହି ମିଳୁନାହାନ୍ତି। ଦିନେ ଏହି କଥା ନିଜର ପଡ଼ୋଶୀ ବିମଳାକୁ କହେ। ବଡ଼ ସମସ୍ୟା ହେଲା ବିମଳା, ଘରେ ପିଲାଛୁଆର ଖେଳିବାର ଶବ୍ଦ ଶୁଣିବାକୁ ଚାହୁଁଛି, କିନ୍ତୁ ଭଗବାନଙ୍କ କୃପା କେବେ ହେବ କିଛି ବୁଝିପାରୁନାହିଁ।
ଆରେ ଭୀମା, ଚିନ୍ତା କରିବାର କିଛି ନାହିଁ। ଆମ ଚୁଟକି ବୋହୂର ଏଇ ଅସୁବିଧା ଥିଲା। ତାପରେ ମୁଁ ତାକୁ ନେଇ ଗାଁ ବାହାରେ ଥିବା ମନ୍ଦିରକୁ ଗଲି। ଦେବୀଙ୍କ ଆଶୀର୍ବାଦରୁ ଆଜି ଆମ ଘରେ 9 ଜଣ ପିଲା ଖେଳୁଛନ୍ତି। ଏତେ ବି ମାଗିନଥିଲୁ ଆମେ, କିନ୍ତୁ ଉପରବାଲାର ଆଶୀର୍ବାଦ ମିଳେ ତ ଛପର ଫାଡ଼ିକି ହିଁ ମିଳେ ନା।
ମୁଁ କାଲି ସକାଳୁ ହିଁ ଅଶୋକ ଆଉ ବୋହୂକୁ ମନ୍ଦିର ଆଡ଼କୁ ପଠାଉଛି।
ସକାଳେ ନୁହେଁ, ଏମିତି କହନ୍ତି କି ମାତାଙ୍କ ମନ୍ଦିରରେ ରାତିରେ ଗଲେ ହିଁ ମାନସିକ ପୂରା ହୋଇଥାଏ।
ଭୀମା ବହୁତ ଖୁସି ଥିଲା। ଏତେ ବର୍ଷ ହେଲା ଉତ୍ତରାଧିକାରୀକୁ ଦେଖିବାର ଯେଉଁ ସୁଖ ତାକୁ ମିଳିନଥିଲା, ବୋଧହୁଏ ଏବେ ତାକୁ ସେ ମିଳିଯିବ। କିନ୍ତୁ କଣ ଗୋଟିଏ ଜାଗାରେ 9ଟି ଉତ୍ତରାଧିକାରୀ ପାଇବାକୁ ପ୍ରସ୍ତୁତ ଅଛି? ଚାଲନ୍ତୁ ଦେଖିବା। ବୋହୂ, ଆଜି ବହୁତ ହିଁ ବଡ଼ ଦିନ। ମାଙ୍କ କୃପା ହେବାକୁ ବେଶୀ ସମୟ ଲାଗିବନି। ତମେ ଅଶୋକ ସାଥିରେ ବାହାର ଆଉ ମାନସିକ କରି ପଳେଇ ଆସ। ଆଜ୍ଞା ବାପା, ମୁଁ ଆଜି ହିଁ ଯାଉଛି ସୁନୀତାକୁ ନେଇ ମୋ ସହ। ଖାଲି ଗୋଟେ କଥା ମନେ ରଖ ବୋହୂ, ମାକୁ କହିଦେବ କି ଆମକୁ ଗୋଟିଏ ହିଁ ଛୁଆ ଦରକାର, ନହେଲେ ମା ଛୁଆମାନଙ୍କର ଲାଇନ ଲଗାଇଦେବେ। ରାତି ଠିକ୍ 11ଟା ବେଳେ ଅଶୋକ ଆଉ ସୁନୀତା ମନ୍ଦିର ଆଡ଼କୁ ବାହାରି ଯାଆନ୍ତି। ଗାଁଠାରୁ ମନ୍ଦିର 2 କିଲୋମିଟର ଦୂର, ଆଉ ରାସ୍ତା ଏକଦମ ସୁନସାନ। ଗାଁର କିଛି ଲୋକମାନେ ମାନନ୍ତି କି ରାତିରେ ଜଙ୍ଗଲୀ ପଶୁ ସଡ଼କକୁ ପଳେଇ ଆସନ୍ତି।
କେତେ ଭୟଙ୍କର ରାସ୍ତା ଇଏ, ମୁଁ ଏକା ତ ଆସି ହିଁ ପାରିବିନି ଏଠାକୁ।
ଡାର୍ଲିଂ, ସେଇଥିପାଇଁ ତ ତୁମ ସାଙ୍ଗେ ଆସିଛି ମୁଁ। ତୁମକୁ ଭୟ ଲାଗିବାକୁ ଦେବିନି ମୁଁ।
ଏ କଣ ଥିଲା, ଶୁଣିଲ ତମେ?
ଆରେ କିଛି ନଥିଲା, ଡରରେ କାନ ବାଜୁଛି ତୋର।
ଏକରେ ତ ଡର, ଆଉ ଏ ଯୋଉ ଗରମ, ଆଉ କେତେ ଚାଲିବା?
ଜୁନ ମାସ, ପାଦ ଚଲା 2 କିଲୋମିଟର। ଝାଳରେ ଦୁଇ ଜଣଙ୍କ ଅବସ୍ଥା ପୁରା ଖରାପ ହୋଇଯାଇଥିଲା। ବାଃ, ସେଇଠି ଦେଖ ପଙ୍ଖା। ଚାଲ ଟିକେ ଝାଳ ଶୁଖେଇ ଦେବା, ତାପରେ ଆଗକୁ ଯିବା।
ଏଡ଼େ ସୁନସାନରେ ପଙ୍ଖା ଏ କିଏ ଲଗେଇଛି ଏଠି?
ଆରେ ଏତେ କାହିଁକି ଭାବୁଛ? କେହି ତ ଜଣେ ଭଲ ମଣିଷ ପଙ୍ଖା ଲଗେଇଛି, ଆଉ ତମେ ବେକାର ମୁଣ୍ଡ ଖେଳଉଛ ନିଜର। ଚାଲ।
ହେ ଭଗବାନ, ଇଏ ତୁମେ କଣ କଲ? ଆମ ପିଲାଙ୍କ ଜୀବନ ନେଇଗଲ। ପ୍ରାର୍ଥନା କରିବାକୁ ଆସିଥିଲେ ତୁମ ସାମ୍ନାରେ। ଏହା ପୂର୍ବରୁ ଏହି ଗାଁରେ ଏପରି ଦୁଃଖଦାୟକ ମୃତ୍ୟୁ କାହାର ହୋଇନଥିଲା, ଆଉ ଏହା ଥରେ ହୋଇନାହିଁ। ତାପରେ ରାତିରେ ଯିଏ ବି ଗାଁ ଲୋକ ସେହି ରାସ୍ତା ଦେଇ ଯାଏ, ତାର ଲାଶ ସକାଳୁ ଖଣ୍ଡ ବିଖଣ୍ଡିତ ହୋଇ ମିଳେ। କୌଣସି ଜଙ୍ଗଲ ପଶୁ ବି ଏତେ ନିର୍ଦ୍ଦୟ ଭାବେ କାହାର ହତ୍ୟା କରିପାରିବ ନାହିଁ। କେବଳ ଗୋଟିଏ ମାସରେ 10 ଜଣ ଲୋକ ଭୟାନକ ଭାବେ ନିଜର ଜୀବନ ହରାଇଲେ। ଭୀମା ଏବଂ ଗାଁର ସବୁ ଲୋକ ପଞ୍ଚାୟତରେ ଏକାଠି ହୁଅନ୍ତି। ଯଦି ଏହିପରି ଆମ ଗାଁ ଲୋକ ଜୀବନ ହାରିବେ, ତ ଜଲ୍ଦି ଆମକୁ ଗାଁ ଛାଡ଼ି ଯିବାକୁ ପଡ଼ିବ। କାହାକୁ ନା କାହାକୁ ଏ ସମସ୍ୟାରୁ ଆମକୁ ଦୂର କରିବାକୁ ପଡ଼ିବ ଏବେ। ଭୀମା ଏହା ଶୁଣି ଉଠି ଠିଆ ହୁଏ। ତା ଦୁଃଖ ଏବେ କ୍ରୋଧରେ ବଦଳି ଯାଇଥାଏ। ସେ ଜାଣିବାକୁ ଚାହେଁ କିଏ ତାର ହସଖୁସିର ପରିବାରକୁ ଶେଷ କରିଦେଲା। ସେ କହେ, ଆଜି ରାତିରେ ମୁଁ ସେହି ରାସ୍ତାରେ ଯିବି ଆଉ ସବୁଦିନ ପାଇଁ ଏହି ସମସ୍ୟାକୁ ଶେଷ କରିଦେବି। ଏତେ ସାହସ ଏକ ବୁଢ଼ା ଲୋକ ପାଖରେ? ଏମିତି ଭୀମା 55 ବର୍ଷର ଥିଲା, କିନ୍ତୁ ତାର ବଳ କୌଣସି ଯୁବକଠାରୁ କମ୍ ନଥିଲା। କ୍ଷେତରେ ଅଶୋକଠାରୁ ଅଧିକ କାମ କରୁଥିଲା, ଆଉ ଶକ୍ତି ବି କୌଣସି ଯୁବକଠାରୁ କମ୍ ନଥିଲା। ମୁହଁରେ ଭୟର ଚିହ୍ନବର୍ଣ୍ଣ ନଥିଲା। ରାତି ଠିକ୍ 11ଟା ବେଳେ ସେ କୁରାଢ଼ି ଉଠେଇ ଘରୁ ବାହାରିଯାଏ। ଏତେ ଗରମ ଲାଗୁଛି, ଆଉ ଗୋଟେ ବି ପତ୍ର ହଲୁନାହିଁ। ହାୟ ରାମ! ଆରେ ବା ମୋ ଭଗବାନ, ତୁମେ ଶୁଣିଲ ମୋ କଥା। ଆହା, ବଢିଆ ପବନ। କେହି ଦେଖା ଯାଉନାହାନ୍ତି। ଆଜି ଯଦି ଦେଖା ହବ, ଶ୍ୱଶୁର ବୁଢ଼ାର ଜୀବନ ନେଇଯିବି। କିଏ? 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 ଏ ହେଉଛି ଆମ ଗାଁର ସମସ୍ୟା। ମୋ କୁରାଢ଼ି ହାତରେ ଲାଗିଯାଉ ବାସ୍। ରକ୍ଷା କର ମୋ ଈଶ୍ୱର। ଆଜି ପରେ ତୋତେ ମନେ ରହିବ ଭୀମାର କୁରାଢ଼ୀର ସ୍ୱାଦ। ପଙ୍ଖା ଏବେ ଅସ୍ତବ୍ୟସ୍ତ ହୋଇଯାଇଛି, କିନ୍ତୁ ଭୀମା ଏବେ ବି ଖୁବ୍ ରାଗି ତାକୁ ମାରୁଛି। ଆମର ହସ ଖୁସିର ପରିବାରରେ ନିଆଁ ଲଗେଇଦେଲୁ ତୁ। ସେତେବେଳେ ଅଚାନକ ଭୀମାକୁ ପଙ୍ଖା ପାଖରୁ ଏକ ମୁଦି ମିଳିଛି। ସେ ମୁଦି ଉଠେଇ ଘରକୁ ଫେରିଆସେ। ତା ପରଦିନ ସକାଳେ ହସ ଖୁସିର ମାହୋଲ ଥିଲା। ଗାଁର ହିରୋ ଭୀମା ସମସ୍ତଙ୍କୁ ଆଲିଙ୍ଗନ କରୁଥିଲା, ଆଉ ଏ ଗାଁ ପୁଣି ଥରେ ଏକ ହସଖୁସିର ଗାଁ ହୋଇଗଲା। ଭୀମା, ତମେ ଏଇ ଗାଁ ପାଇଁ ବହୁତ ବଡ଼ କାମ କରିଛ। କିନ୍ତୁ ସିଏ କିଏ ଥିଲା ଯିଏ ଆମ ଗାଁର ଏତେ ଲୋକଙ୍କୁ ପଶୁ ଭଳି ମାରି ପକେଇଲା? ଏହା ଶୁଣି ଭୀମା ଗାଁର ଲୋକଙ୍କୁ ସେ ମୁଦି ଦେଖାଇଲା, ଯେଉଁଟା ତାକୁ ପଙ୍ଖା ପାଖରୁ ମିଳିଥିଲା। ବିମଳା ତାକୁ ଚିହ୍ନିପାରେ। ସେ ମୁଦି ବିମଳାର ସ୍ୱାମୀର ଥିଲା। ବିମଳା ସ୍ୱାମୀର 3 ବର୍ଷ ପୂର୍ବେ ପଙ୍ଖାରୁ କରେଣ୍ଟ ଲାଗିବାରୁ ମୃତ୍ୟୁ ହୋଇଥିଲା। ଗାଁର କେହି ବି ଲୋକେ ତାକୁ ପସନ୍ଦ କରୁନଥିଲେ, ଆଉ ସେଇଥିପାଇଁ ତାର ଆତ୍ମା ସେଇ ପଙ୍ଖା ମାଧ୍ୟମରେ ଗାଁ ଲୋକଙ୍କଠାରୁ ପ୍ରତିଶୋଧ ନେଉଥିଲା। ବିମଳା, ଏବେ ତୋର ସ୍ୱାମୀ ପାଇଁ କାହାକୁ ହଇରାଣ ହେବାକୁ ପଡ଼ିବନି ଆମ ଏଇ ଗାଁରେ। ମୁଖିଆ ଭୀମାକୁ ମାଳା ପିନ୍ଧାଇ ତାକୁ ଆଶୀର୍ବାଦ ଦିଅନ୍ତି, ଆଉ ସବୁ ଲୋକ ଆନନ୍ଦରେ ନିଜ ଘରକୁ ଚାଲିଯାଆନ୍ତି।